ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଆତ୍ମରୋଜଗାରକ୍ଷମ କରାଯିବା ଲକ୍ଷ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରଶିକ୍ଷିକାମାନଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ତିଆରି କୌଶଳ ପ୍ରଦାନ କରାଯିବା ଆରମ୍ଭ ହୋଇଛି। ଅଧ୍ୟକ୍ଷ ଅରୁଣ କୁମାର ପାଢ଼ୀ ତଥା ପରିଚାଳନା କମିଟି ସଭାପତି ମୁକ୍ତିକାନ୍ତ ଶତପଥୀ, ଅଧ୍ୟାପନା ମଣ୍ଡଳୀ କର୍ମଚାରୀଙ୍କ ସହଯୋଗରେ ସୋମବାରଠାରୁ ଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦକ୍ଷତା ସମ୍ପନ୍ନ ମହିଳା ଗୋଷ୍ଠୀର କର୍ମକର୍ତ୍ତାମାନେ ପିଲାମାନଙ୍କୁ ବଡ଼ି, ପାମ୍ପଡ଼, ଫିନାଇଲ ପ୍ରସ୍ତୁତିଠାରୁ ଆରମ୍ଭ କରି ଚାନ୍ଦୁଆ ଓ ଟେରାକୋଟା ତିଆରି, ସିଲେଇ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ମା ବାସୁଳୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ତାରିଣୀ ଗୋଷ୍ଠୀ, ଶିବଶକ୍ତି ଗୋଷ୍ଠୀ, ଶ୍ୟାମସୁନ୍ଦର ଜୀଉ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇଛି। ନିବେଦିତା ଛାତ୍ରୀନିବାସର ଅଧୀକ୍ଷିକା ଡକ୍ଟର ହରପ୍ରିୟା ମହାନ୍ତି, ଅଧ୍ୟାପକ ଶଶିକାନ୍ତ ପଣ୍ଡା, ବନମାଳୀ ବାରିକ, ଉମେଶ ଦାସ ଓ ସୁଦର୍ଶନ ଦାସ, କର୍ମଚାରୀ ଶଶିଭୂଷଣ ମହାପାତ୍ର ପ୍ରମୁଖ ଏହି ତାଲିମ କାର୍ଯ୍ୟରେ ସହଯୋଗ କରୁଛନ୍ତି। ପିଲାମାନେ ଏହା ମାଧ୍ୟମରେ ପୁସ୍ତକଗତ ବିଦ୍ୟା ସହିତ ନିଜେ ରୋଜଗାରକ୍ଷମ ହୋଇ ଭବିଷ୍ୟତ ଗଢ଼ିପାରିବେ ବୋଲି କହିଛନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।